ପାଖଉଛି ନିର୍ବାଚନ, ବାଲେଶ୍ୱରରେ ବଢୁଛି ନିର୍ବାଚନୀ ଉଷ୍ମତା। ଭୋଟରଙ୍କୁ ମନାଇବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ପ୍ରଚାର ମଇଦାନ ଏବେ ସରଗରମ। ବାଲେଶ୍ୱରର ବିଭିନ୍ନ ଚା ଖଟିରେ ଏବେ ଜୋର ଧରିଛି ନିର୍ବାଚନୀ ଚର୍ଚ୍ଚା। ବାଲେଶ୍ୱର ଚିଡ଼ିଆପୋଲ ଚା ଖଟିରେ କେମିତି ଜମୁଛି ଖଟି ଜାଣିବା, କିନ୍ତୁ ଟିକିଏ ପରେ। ମୁଁ ଏଠି ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ପ୍ରଚାରର ଦୃଶ୍ୟ। ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀମାନେ। କେବଳ ବିଜେଡି ନୁହେଁ, ବିଜେପି ଏବଂ କଂଗ୍ରେସ ମଧ୍ୟ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ମୁଁ ଯେମିତି କହିଲି, ବାଲେଶ୍ୱର ଚିଡ଼ିଆପୋଲ ଚା ଖଟିରେ ବର୍ତ୍ତମାନ କେମିତି ମାହୋଲ ରହିଛି, କ'ଣ ଚର୍ଚ୍ଚା ଚାଲିଛି ଖଟିରେ ଜାଣିବା। ଆଶୁତୋଷ ମଲ୍ଲିକ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଚା ଖଟିକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ସକାଳୁ ସକାଳୁ ଯେତେବେଳେ ସମସ୍ତେ ଚା ଖଟିରେ ଜମିଥାନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରନ୍ତି, କଥାବାର୍ତ୍ତା କରନ୍ତି। କିନ୍ତୁ ଏଥରକ ବୋଧେ ବାଲେଶ୍ୱରରେ କେବଳ ନିର୍ବାଚନ ଆଉ ନିର୍ବାଚନକୁ ନେଇକି ହିଁ ଚା ଖଟି ହେଉଥିବ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେତେବେଳେ ବାଲେଶ୍ୱରରେ ଉପନିର୍ବାଚନ ହେବାକୁ ଯାଉଛି, ତେଣୁକରି ରାଜନୈତିକ ସରଗରମ ଦେଖିବାକୁ ମିଳୁଛି। କାହିଁକିନା ନେତା ମନ୍ତ୍ରୀଙ୍କ ଘଡ଼ିକେ ଘୋଡ଼ା ଛୁଟୁଛି ବାଲେଶ୍ୱରରେ। ବର୍ତ୍ତମାନ ସବୁ ଦଳର ପ୍ରାର୍ଥୀଙ୍କ ପ୍ରଚାରରେ ବଡ଼ ବରିଷ୍ଠ ଛାମୁଆ ନେତାମାନେ ଆସି ବାଲେଶ୍ୱରରେ ଡେରା ପକାଇଲେଣି। ଏ ସହିତ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ବାଲେଶ୍ୱରରେ ବିଭିନ୍ନ ଗଳି କନ୍ଦିରେ ହେଉ କିମ୍ବା ଚା ଖଟିରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ବାଲେଶ୍ୱରରେ ମୁଁ ଚିଡ଼ିଆ ପୋଲରେ ଗୋଟେ ଚା ଖଟିରେ ଅଛି। ଆପଣମାନେ ଦେଖିପାରୁଥିବେ, କିଛି ଲୋକ ଅଛନ୍ତି ଯେଉଁମାନେ କି ପେପର ପଢୁଛନ୍ତି, ଆଉ କିଛି ଆସିଛନ୍ତି ଚା ପିଉଛନ୍ତି। ଏହା ସହିତ ରାଜନୈତିକ ଚର୍ଚ୍ଚା, ଆରୋପ ପ୍ରତ୍ୟାରୋପ ମଧ୍ୟ ହେଉଛି। ତ ବର୍ତ୍ତମାନ ନିର୍ବାଚନ ସମ୍ପର୍କିତ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ବର୍ତ୍ତମାନ ସରଗରମ ହେଇଗଲାଣି ନିର୍ବାଚନ, ସବୁ ଦଳର ଛାମୁଆ ସଂଗଠନଙ୍କ ନେତାମାନେ ଆସି ପହଞ୍ଚିଗଲେଣି, ତ କିଭଳି ଦେଖୁଛନ୍ତି ନିର୍ବାଚନକୁ?
ବାଲେଶ୍ୱର ନାଗରିକ ହେଲେ ସଚେତନ ନାଗରିକ। ଏଠି ଯିଏ ବିକାଶ କରିବ, ବିକାଶର କଥା କହିବ, ସେ ତାଙ୍କ ସପକ୍ଷରେ ଭୋଟ ଦିଅନ୍ତୁ। କିନ୍ତୁ ଏ ନିର୍ବାଚନରେ ମୁଁ ଦେଖୁଛି କାହାରି ବିକାଶର କଥା ନାହିଁ। ଏଠି ସମସ୍ତେ କେମିତି ପଇସା ଦେଇ କିଣାବିକା କରିବେ ସେପଟ ଧ୍ୟାନ ଦେଉଛନ୍ତି ସମସ୍ତେ, କିନ୍ତୁ ବିକାଶର କଥା କେହି କହୁନାହାନ୍ତି। ସେଥିପାଇଁ ଏଥର କାହା ପଟେ କ'ଣ ସଚେତନ ଲାଷ୍ଟ ପର୍ଯ୍ୟନ୍ତ ଜଣାପଡ଼ୁନି ଏବଂ 3 ତାରିଖ ଦିନ ଭୋଟ ଦେଲା ପରେ ଯାଇକି ଜଣାପଡ଼ିବ କାହାର ପଲା ଭାରି।
ନିଶ୍ଚିତ ଭାବେ ଜଣେ ବରିଷ୍ଠ ଯେ ନାଗରିକ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଘଡ଼ିକେ ଘୋଡ଼ା ଛୁଟୁଛି, ବର୍ତ୍ତମାନ ବାଲେଶ୍ୱରର ଲୋକମାନେ ବହୁତ ସଚେତନ ଅଛନ୍ତି, ନିର୍ବାଚନ ବେଳେ ସେମାନଙ୍କର ସୁଚିନ୍ତିତ ମତ ଦେବେ, ତ କିଭଳି ରହିବ ନିର୍ବାଚନ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଥିରେ ପଇସା ଅର୍ଥର ଖେଳ ହେଲେ ମଧ୍ୟ ବର୍ତ୍ତମାନ 3ଟା 3:30 ପାଖରୁ ଅପରାହ୍ନରେ ମହିଳାମାନେ ଘରେ ଆଉ ରହୁନାହାନ୍ତି, ସମସ୍ତେ ବାହାରି ଆସୁଛନ୍ତି ନିଜ ନିଜ ଦଳର ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ। ପ୍ରଚାର ଜୋରସୋର ଆରମ୍ଭ ହୋଇଯାଇଛି। ଆଉ 3-4 ଦିନ ରହିଲା, ଗୋଟେ ଦିନ ରହିବ ବେଲ ଆପଣଙ୍କର ଭୋଟ ଚିଠା ବଣ୍ଟନ ହେବ। ଏଥିରେ ସବୁ ଦଳର ବର୍ତ୍ତମାନ କର୍ମୀମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି ଯେ 3 ତାରିଖ ଦିନ ଉପନିର୍ବାଚନ ହେବ, ଉପନିର୍ବାଚନ ଫଳାଫଳ ଆସିବ 10 ତାରିଖରେ। ତେଣୁ ତା ପୂର୍ବରୁ କେମିତି ନିଜ ଦଳୀୟ ପ୍ରାର୍ଥୀକୁ ଜିତେଇବା ପାଇଁ ଏସବୁ ଆପ୍ରାଣ ଉଦ୍ୟମ ଚାଲିଛି। ଏଠି ସ୍ୱାଭିମାନର ପ୍ରଶ୍ନ, କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ବିଜେଡି ନବୀନ ପଟ୍ଟନାୟକ ସରକାର, ଏ ଦୁଇ ସରକାରଙ୍କ ମଧ୍ୟରେ ଥାଇକି ମଧ୍ୟ କଂଗ୍ରେସ ଆପ୍ରାଣ ଭାବେ ଚେଷ୍ଟା ଚଳେଇଛି କେମିତି ନୂତନ ଏଠି ପ୍ରାର୍ଥିନୀ ଦେଇଛନ୍ତି, ଦିଲ୍ଲୀରୁ ଆସିକି ଜଣେ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ଏବଂ ସେ ମଧ୍ୟ ଜିତିବା ପାଇଁ ଆଶା ରଖିଛନ୍ତି। ଏଠି ତୀବ୍ର ପ୍ରତିଦ୍ୱନ୍ଦିତା ହେବ ତିନିଟି ଦଳ ମଧ୍ୟରେ, କଂଗ୍ରେସ, ବିଜେଡି ଏବଂ ବିଜେପି। ଏଥିରେ ଏଇ ତିନି ଦଳ ଭିତରେ ବର୍ତ୍ତମାନ ଯେମିତି ସୀମାନ୍ତର ଯୁଦ୍ଧ ହେଉଛି, ସେରକମ ଯୁଦ୍ଧ ଚାଲିଛି ବାଲେଶ୍ୱରରେ। ଗାଡ଼ି ବୁଲି ଭର୍ତ୍ତି ହେଇଗଲାଣି, ଆଉ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଆସିଛନ୍ତି, ଜିଲ୍ଲା ପ୍ରଶାସନ ରାତିରେ ନିଦ ହଜିଯାଇଛି, ବର୍ତ୍ତମାନ ବ୍ଲାକ୍ କମାଣ୍ଡୋ ମାନେ ଆସିଗଲେଣି ବନ୍ଧୁକ ଧରିକି।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, ବର୍ତ୍ତମାନ ନିର୍ବାଚନ କିଭଳି ଭାବେ ଦେଖୁଛନ୍ତି? ବର୍ତ୍ତମାନ ବାଲେଶ୍ୱର ଯେତେ ବର୍ତ୍ତମାନ ଧିମେଇ ଯାଇଥିଲା, ବର୍ତ୍ତମାନ ନିର୍ବାଚନ ପାଇଁ ପୁରା ସରଗରମ ହେଇପଡ଼ିଛି।
ବାଲେଶ୍ୱରରେ ଲୋକମାନେ ବହୁତ ସଚେତନ, ଏମାନେ ସବୁବେଳେ ଦେଖନ୍ତି, ଭୋଟର ମାନେ ବହୁତ କନସସ୍। ତେଣୁ ଏଥର ଇଲେକ୍ସନରେ କଂଗ୍ରେସ ଆସିବ ନାହିଁ ବେଶୀ କିଛି, କିନ୍ତୁ ଫାଇଟଟା ହେଉଛି ଆପଣଙ୍କର ବିଜେପି ଏବଂ ବିଜେଡ଼ି ଭିତରେ। ତେଣୁ ବିଜେଡ଼ି ପ୍ରାର୍ଥୀ ପର ବହୁତ ଡେରି ଯେହେତୁ ତାଙ୍କ ନାମ ଡିକ୍ଲେୟାର କରାଗଲା, ଯଦି ପ୍ରାର୍ଥୀ ସବୁ ଜାଗାରେ କଭର କରିଦିଅନ୍ତି ତାଙ୍କର ବିଜୟ ସୁନିଶ୍ଚିତ ଆମେ ଭାବୁଛୁ।
କାରଣ ବର୍ତ୍ତମାନ ଆପଣ କ'ଣ ପ୍ରତିକ୍ରିୟା ରହିବ, କିଭଳି ଭାବେ ନିର୍ବାଚନକୁ ଦେଖିବେ? ବାଲେଶ୍ୱରରେ ଯେଉଁ ନିର୍ବାଚନ ହେଉଛି, ଉପନିର୍ବାଚନ, ବର୍ତ୍ତମାନ ସକାଳୁ ସନ୍ଧ୍ୟା ପୁରା ଗହଳି ଦେଖିବାକୁ ମିଳୁଛି।
ରାଜନୀତିରେ ତ ସେମିତି ବର୍ତ୍ତମାନ ସମସ୍ତେ ନିଜର ବାହୁବଳ ଲଗେଇ ଦେଇଛନ୍ତି, ଶାସକ ଦଳ ଶାସକ କଳକୁ ମଧ୍ୟ ବ୍ୟବହାର କରୁଛନ୍ତି। ଏଗୁଡ଼ା ବର୍ତ୍ତମାନ ଯିଏ ଯାହାର ରଣନୀତିରେ ବ୍ୟସ୍ତ ଏବଂ କିପରି ନିଜେ ଜିତିବେ ସେଇ ବ୍ୟସ୍ତରେ ସମସ୍ତେ ଅଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ବୁଦ୍ଧିଜୀବୀଙ୍କ ସହିତ ବାଲେଶ୍ୱର ଚିଡ଼ିଆପୋଲ ଠାରେ ଯେଉଁଠିକି ରହିଛି ଚା ଖଟି, ସେଠି ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ନିର୍ବାଚନ ପାଇଁ ପୁରା ସରଗରମ ହେଇଗଲାଣି ବାଲେଶ୍ୱର। ବାଲେଶ୍ୱରରେ ସବୁଠି ଏବେ ନିର୍ବାଚନ।
କେବଳ ଚା ଖଟି, କେବଳ ଆଲୋଚନା ପର୍ଯ୍ୟାଲୋଚନା ହିଁ ଏଠି ହେବ, କିନ୍ତୁ ପ୍ରକୃତରେ ଭୋଟର କାହାକୁ ବାଛିବେ ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇଯିବ।